ଆଦରର ପିଲାମାନେ, ଆଜିର ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ଆମେ ପୂର୍ବ ଅଧ୍ୟାୟରେ କୃଦନ୍ତ ପ୍ରକରଣର ଲ୍ୟପ୍, ଘୟ, ଲ୍ୟୁଟ୍, ତିନ୍, ତୁମୁନ୍ ଏହି ପ୍ରତ୍ୟୟ ଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ ଏବଂ ଏହା କିପରି ଭାବରେ ବାକ୍ୟରେ ବ୍ୟବହୃତ ହୁଏ ସେ ବିଷୟରେ ପଢ଼ିଥିଲେ। ଆଜି ଆମେ କୃଦନ୍ତ ପ୍ରକରଣର ତ, ତବତୁ ପ୍ରତ୍ୟୟ, ତବ୍ୟ ଓ ଅନ୍ୟ ପ୍ରତ୍ୟୟ ଏହି ଚାରୋଟି ପ୍ରତ୍ୟୟ ବିଷୟରେ ଆଜି ଆମେ ଆଲୋଚନା କରିବା ଏବଂ ପଢ଼ିବା। ତାହେଲେ ପ୍ରଥମେ ଦେଖ ପିଲାମାନେ, ଦେଖିବା ଆମେ ତ ଓ ତବତୁ ପ୍ରତ୍ୟୟ। ତ ଓ ତବତୁ ପ୍ରତ୍ୟୟ ପିଲାମାନେ, ଏହି ପ୍ରତ୍ୟୟ ଦୁଇଟିକୁ ନିଷ୍ଠା ପ୍ରତ୍ୟୟ ବୋଲି କୁହନ୍ତି। ତ ଏବଂ ତବତୁ ପ୍ରତ୍ୟୟକୁ ନିଷ୍ଠା ପ୍ରତ୍ୟୟ ବୋଲି କୁହନ୍ତି। ଏହା ସାଧାରଣତଃ ଅତୀତ କାଳ ଅର୍ଥରେ ବ୍ୟବହୃତ କରାଯାଏ। ତ ଏବଂ ତବତୁ ପ୍ରତ୍ୟୟ ଦୁଇଟିକୁ ଅତୀତ କାଳ ଅର୍ଥରେ ବ୍ୟବହାର କରାଯାଏ ଏବଂ ଏହା ବାକ୍ୟରେ ବିଶେଷଣ ଓ କ୍ରିୟାପଦ ରୂପେ ବାକ୍ୟରେ ବ୍ୟବହୃତ ହୁଅନ୍ତି ତ ଏବଂ ତବତୁ ପ୍ରତ୍ୟୟ ଦୁଇଟି। ତାହେଲେ ସେଇ ତବତୁ ପ୍ରତ୍ୟୟରୁ ଆମେ ଆଜି ତ ଓ ତବତୁ ପ୍ରତ୍ୟୟରୁ ଆଜି ଆମେ ଦେଖିବା ଯେ ତବତ୍ ପ୍ରତ୍ୟୟ ବିଷୟରେ ପଢ଼ିବା। ତବତୁ ପ୍ରତ୍ୟୟ ବିଷୟରେ, ତବତ୍ ପ୍ରତ୍ୟୟରୁ ପିଲାମାନେ ତବତ୍ ରହିଥାଏ ଅବଶିଷ୍ଟ। ତାହେଲେ ସେଇ ତବତୁ ପ୍ରତ୍ୟୟ ବିଷୟରେ ଆମେ ପଢ଼ିବା। ଦେଖ ପିଲାମାନେ, ଦେଇଛି ତବତୁ ପ୍ରତ୍ୟୟ, ତବତରୁ ତବତ୍ ରହିଲା ଅବଶିଷ୍ଟ। ସେ କହିଲେ କର୍ତ୍ତୃବାଚ୍ୟରେ ସମସ୍ତ ଧାତୁ ପରେ ତବତୁ ପ୍ରତ୍ୟୟ ଲାଗେ। ମୁଁ ତୁମକୁ ଆଗରୁ କହିଛି ଆମର ତିନୋଟି ବାଚ୍ୟ ରହିଛି, କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ। ତାହେଲେ କର୍ତ୍ତୃବାଚ୍ୟରେ ସମସ୍ତ ଧାତୁ ପରେ ତବତୁ ପ୍ରତ୍ୟୟ ଲାଗେ। ତବତୁ ପ୍ରତ୍ୟୟାନ୍ତ ପଦ ପୁଲିଙ୍ଗରେ ଶ୍ରୀମତ୍ ଶବ୍ଦ ପରି ଏହାର ରୂପ ହେଇଯିବ ପିଲାମାନେ ଶ୍ରୀମାନ, ଶ୍ରୀମନ୍ତୌ ଶ୍ରୀମନ୍ତଃ, ଶ୍ରୀମନ୍ତମ୍, ଶ୍ରୀମନ୍ତୌ ଶ୍ରୀମତଃ, ଏଇଭଳି ରୂପ ହୋଇଥାଏ ପୁଲିଙ୍ଗରେ। ସ୍ତ୍ରୀଲିଙ୍ଗରେ ୱିମ୍ପ ଯୁକ୍ତ ହୋଇ ନଦୀ ଶବ୍ଦ ପରି ହୁଏ। ନଦୀ ଶବ୍ଦ ତୁମେ ଜାଣିଛ, ନଦୀ, ନଦୌ, ନଦ୍ୟଃ, ଏହିପରି ରୂପ ହୁଏ। ଆଉ କ୍ଲିବଲିଙ୍ଗରେ ଶ୍ରୀମତ୍ ଶବ୍ଦ ପରି ରୂପ ହୁଏ। ତାହେଲେ ମନେ ରଖ, କର୍ତ୍ତୃବାଚ୍ୟରେ ସମସ୍ତ ଧାତୁ ପରେ ତବତୁ ପ୍ରତ୍ୟୟ ଲାଗେ। ତବତୁ ପ୍ରତ୍ୟୟାନ୍ତ ପଦ ପୁଲିଙ୍ଗରେ ଶ୍ରୀମତ୍ ଶବ୍ଦ ପରି, ସ୍ତ୍ରୀଲିଙ୍ଗରେ ୱିମ୍ ପ୍ରତ୍ୟୟ ଯୁକ୍ତ ହୋଇ ନଦୀ ଶବ୍ଦ ପରି, କ୍ଲିବଲିଙ୍ଗରେ ଶ୍ରୀମତ୍ ଶବ୍ଦ ପରି ରୂପ ହୁଏ ଏବଂ ଏହା ବାକ୍ୟରେ ବିଶେଷଣ ଏବଂ କ୍ରିୟାପଦ ରୂପେ ବ୍ୟବହୃତ ହୋଇଥାଏ। ଯେହେତୁ ବିଶେଷଣ ରୂପେ ବାକ୍ୟରେ ବ୍ୟବହୃତ ହୋଇଥାଏ, ତେଣୁ ବିଶେଷ୍ୟ ପଦର ଲିଙ୍ଗ, ବିଭକ୍ତି, ବଚନକୁ ମଧ୍ୟ କ'ଣ କରିଥାଏ? ଅନୁକରଣ କରିଥାଏ। ତାହେଲେ ଦେଖ ପିଲାମାନେ, ଗୋଟେ ଦେଇଛି ଉଦାହରଣ ଦେଇଛି ଗମ୍ ଯୁକ୍ତ ତବତୁ, କୃଦନ୍ତ ପଦ ହେଇଗଲା କ'ଣ ନା ଗତବତ ହେଇଛି। ସେଭଳି ପୁଲିଙ୍ଗରେ କ'ଣ ହେଇଛି ନା ଗତବାନ। ତୁମକୁ କହିଛି ଶ୍ରୀମତ୍ ଶବ୍ଦ ପରି ହେବ, ତାହେଲେ ଶ୍ରୀମତ୍ ଶବ୍ଦର ରୂପ କିଭଳି ହେଉଛି ନା ଶ୍ରୀମାନ, ତେଣୁ ହେଇଛି ଗତବାନ। ସ୍ତ୍ରୀଲିଙ୍ଗରେ ଦେଖ ହେଇଛି ଗତବତୀ, ୱିମ୍ ପ୍ରତ୍ୟୟ ଯୁକ୍ତ ହୋଇ ଗତବତୀ ହୋଇଛି, ନଦୀ ଶବ୍ଦ ଭଳି ହୋଇଛି ନଦୀ, ଠିକ୍ ସେଭଳି ହେଇଛି ଗତବତୀ। କ୍ଲିବଲିଙ୍ଗରେ ହୋଇଛି ଗତବତ୍, ଶ୍ରୀମତ୍ ଶବ୍ଦ ପରି ରୂପ ହୋଇଛି। ତାପରେ ଆମେ ଦେଖିବା ଯେ ତବତୁ ପ୍ରତ୍ୟୟାନ୍ତ ପଦର ପ୍ରୟୋଗ ଗୁଡ଼ିକୁ ଦେଖିବା ଯେ କିଭଳି ଭାବରେ ତବତୁ ପ୍ରତ୍ୟୟାନ୍ତ ପଦ ବାକ୍ୟରେ ପ୍ରୟୋଗ କରାଯାଉଛି। କ ଉଦାହରଣ ଦେଖ ପିଲାମାନେ, ମୁଁ ଘରେ ଖାଇଥିଲି। ପ୍ରଥମ ଉଦାହରଣ ହେଲା ମୁଁ ଘରେ ଖାଇଥିଲି, ଅହମ୍ ଗୃହେ ଖାଦିତବାନ। ଏଠାରେ ପିଲାମାନେ ତୁମେ ଦେଖୁଛ ଖାଦିତବାନ ତଳେ ଅଣ୍ଡରଲାଇନ୍ କରାହେଇଛି। ଏହାର କୃଦନ୍ତ ପଦଟି ହେଉଛି ଖାଦ ଧାତୁ ଯୁକ୍ତ ତବତୁ ପ୍ରତ୍ୟୟ। ତବତରୁ ତବତ ରହିଲା, ଯେହେତୁ ଇଏ ପୁଲିଙ୍ଗରେ, ଯେହେତୁ କର୍ତ୍ତା ଏଠାରେ ଅଛି ଅହମ୍, ପୁଲିଙ୍ଗ ପ୍ରଥମା ଏକବଚନ, ତେଣୁ ହେଇଛି ଖାଦିତବାନ। ସେଭଳି ତୁମ୍ଭେମାନେ ଗାଁକୁ ଯାଇଥିଲ, ତାର ସଂସ୍କୃତ ହେବ ଯୁୟମ ଗ୍ରାମମ ଗତବନ୍ତଃ। ଦେଖ ପିଲାମାନେ, ଗତବନ୍ତଃ ତଳେ ଅଣ୍ଡରଲାଇନ୍ କରାହେଲା, ଏଟା ହେଇଛି ଗମ୍ ଯୁକ୍ତ ତବତୁ। କିଭଳି ହୋଇଛି ନା ବାକ୍ୟରେ ଯୁୟମ କର୍ତ୍ତା ଦେଖ ଅଛି ବହୁବଚନ, ତେଣୁ କ୍ରିୟା ହୋଇଛି ମଧ୍ୟ ବହୁବଚନ, ଗତବାନ, ଗତବନ୍ତୌ, ଗତବନ୍ତଃ, ଗମ୍ ଧାତୁ ଯୁକ୍ତ ତବତୁ ପ୍ରତ୍ୟୟ। ସେଭଳି ଦେଖ ତାପର ଉଦାହରଣ ଦେଖ, ସୁଶୀଳା ସ୍ୱାମୀଙ୍କ ସେବା କରିଥିଲା, ସୁଶୀଳା ପତିମ୍ ସେବିତବତୀ। ଏଠାରେ ସେବିତବତୀ କାହିଁକି ହୋଇଛି ନା ଦେଖ କର୍ତ୍ତା ଅଛି ସୁଶୀଳା, ସ୍ତ୍ରୀଲିଙ୍ଗ ପ୍ରଥମା ଏକବଚନ, ତେଣୁ ଏହାର ରୂପ କ'ଣ ହୋଇଛି ନା ନଦୀ ଶବ୍ଦ ଭଳି ହେଇଯାଇଛି, ସେବିତ ବତୀ ହୋଇଛି, ସେବ ଧାତୁ ତବତୁ ପ୍ରତ୍ୟୟ ଯୁକ୍ତ ୱିମ୍।
ଗାଡ଼ିଟି ଭୁବନେଶ୍ୱରକୁ ଆସିଲା, ଯାନମ ଭୁବନେଶ୍ୱରମ ଆଗତବତ୍। ଏଠାରେ କର୍ତ୍ତା ଯେହେତୁ ପିଲାମାନେ ଯାନମ ଅଛି, କ୍ଲିବଲିଙ୍ଗ, ତେଣୁ ତାର କୃଦନ୍ତ ପ୍ରତ୍ୟୟଟି ହେଉଛି ଆଗତବତ୍, ଆ ଉପସର୍ଗ ଗମ୍ ଧାତୁ ତବତୁ ପ୍ରତ୍ୟୟ। ତାହେଲେ ଆମେ କୃଦନ୍ତ କିଭଳି ଭାବରେ ତବତୁ ପ୍ରତ୍ୟୟ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହୁଏ ସେ ବିଷୟରେ ଜାଣିଲେ। ତାହେଲେ ଆମେ ମଧ୍ୟ ଦେଖିବା ପିଲାମାନେ, କେତେକ ତବତୁ ପ୍ରତ୍ୟୟାନ୍ତ ପଦ ରହିଛି, ଧାତୁରେ ତବତୁ ପ୍ରତ୍ୟୟ ଲଗେଇଲେ କିଭଳି ଭାବରେ ତବତୁ ପ୍ରତ୍ୟୟାନ୍ତ ହେଉଛି ଟିକେ ଦେଖିବା ଆମେ। ଯଥା ଯଦି କହିବା ନୀତବତ୍ ନେଇଥିଲା, ପଠିତବତ୍, ଦତ୍ତବତ୍, ଏଇଭଳି ଭାବରେ ଗତବତ୍, ଶ୍ରୁତବତ୍, ଏଇଗୁଡ଼ିକ ସବୁ ତବତୁ ପ୍ରତ୍ୟୟାନ୍ତ ପଦ। ଶ୍ରୁ ଧାତୁ ଯୁକ୍ତ ତବତୁ ପ୍ରତ୍ୟୟ, ଗତବତ୍ ଗମ୍ ଧାତୁ ଯୁକ୍ତ ତବତୁ ପ୍ରତ୍ୟୟ, ଏଇଭଳି ଭାବରେ ତବତୁ ପ୍ରତ୍ୟୟ ଗୁଡ଼ିକ ଆମର ରହିଛି। ତା ପରବର୍ତ୍ତୀ ଆମେ ଦେଖିବା ଆଉ ଗୋଟେ ପିଲାମାନେ ଉଦାହରଣ ଅଛି, ପଢ଼ିଥିବା ଛାତ୍ରମାନେ ପୁରସ୍କାର ପାଇଲେ। ଏଠାରେ ମଧ୍ୟ ଦେଖ, ଛାତ୍ରାହା ପିଲାମାନେ ବିଶେଷ୍ୟ ପଦ, ତାର ବିଶେଷଣ ହୋଇଛି ପଠିତବନ୍ତଃ, ପଠ ଧାତୁ ଯୁକ୍ତ ତବତୁ ପ୍ରତ୍ୟୟ। ତାର କ୍ରିୟାପଦ ଏଠାରେ କ'ଣ ହୋଇଛି ନା ପ୍ରାପ୍ତବନ୍ତଃ ହୋଇଯାଇଛି। ଯେହେତୁ ଛାତ୍ରାହା ହେଉଛି ପ୍ରଥମା ବିଭକ୍ତି ବହୁବଚନ, ତାର ବିଶେଷଣ ମଧ୍ୟ ହୋଇଯାଇଛି ବହୁବଚନ, କ୍ରିୟାଟି ହୋଇଛି ବହୁବଚନ। ପ୍ରାପ୍ତବନ୍ତ ଏଠାରେ କ୍ରିୟା, ପ୍ର ଉପସର୍ଗ ଆପ ଧାତୁ ତବତୁ ପ୍ରତ୍ୟୟ। କାନ୍ଦିଥିବା ଝିଅଟିକୁ ଖେଳଣା ଦିଅ, କ୍ରନ୍ଦିତ ବତେଇ ବାଳିକାୟେଇ କ୍ରୀଡ଼ନକମ୍ ଦେହି। ଏଠାରେ ଦେଖ ପିଲାମାନେ, କାନ୍ଦିଥିବା ଝିଅଟିକୁ ଖେଳଣା ଦିଅ, ଅର୍ଥାତ୍ କାନ୍ଦୁଥିବା ଝିଅଟି ପାଇଁ ଖେଳଣା ଦିଅ। ତେଣୁ ଏଠାରେ ଚତୁର୍ଥୀ ବିଭକ୍ତି ହେଲା ବାଳିକାୟେଇ। ତେଣୁ ଯେହେତୁ ବିଶେଷ୍ୟ ପଦଟି ଏଠାରେ ଚତୁର୍ଥୀ ବିଭକ୍ତି ହୋଇଛି, ତେଣୁ ତାର ବିଶେଷଣ କ'ଣ ହୋଇଛି ନା କ୍ରନ୍ଦିତ ବତରୁ କ୍ରନ୍ଦ ଧାତୁ ତବତୁ ପ୍ରତ୍ୟୟ ଉଇ, ତେଣୁ କ୍ରନ୍ଦିତ ବତେଇ ହୋଇଛି। ତାହେଲେ ଆମେ ଏଥିରୁ କୃଦନ୍ତ ପ୍ରକରଣର ପ୍ରୟୋଗ ଗୁଡ଼ିକୁ ଜାଣିଲେ, ଯେ ତବତୁର କିଭଳି ଭାବରେ ତବତୁ ପ୍ରତ୍ୟୟାନ୍ତ ପଦ ବାକ୍ୟରେ ବ୍ୟବହୃତ ହେଉଥିବା ଆମେ ବୁଝିଲେ। ତାପରେ ଆମେ ପିଲାମାନେ ଯିବା ତ ପ୍ରତ୍ୟୟକୁ ଯିବା। ତ ପ୍ରତ୍ୟୟ ଦେଖ ପିଲାମାନେ, ସେ କହିଲେ ତ ପ୍ରତ୍ୟୟାନ୍ତ ପଦ ବିଶେଷଣ ଓ ସମାପିକା କ୍ରିୟା ରୂପେ ବ୍ୟବହାର କରାଯାଏ। ତ ପ୍ରତ୍ୟୟାନ୍ତ ପଦ ବାକ୍ୟରେ ବିଶେଷଣ ଓ ସମାପିକା କ୍ରିୟା ରୂପେ ବ୍ୟବହାର କରାଯାଏ। ତେଣୁ ପୁଲ୍ଲିଙ୍ଗରେ ଏହାର ରୂପ ବାଳକ ଶବ୍ଦ ପରି ହୁଏ, ସ୍ତ୍ରୀଲିଙ୍ଗରେ ଲତା ଶବ୍ଦ ପରି ହୁଏ ଏବଂ କ୍ଲିବଲିଙ୍ଗରେ ଫଳ ଶବ୍ଦର ରୂପ ପରି ହୋଇଥାଏ। ଏଇଟିକୁ ତୁମେ ମନେ ରଖ ଯେ ତ ପ୍ରତ୍ୟୟାନ୍ତ ପଦ ପୁଲ୍ଲିଙ୍ଗରେ ହୁଏ ବାଳକ ଶବ୍ଦ ପରି, ସ୍ତ୍ରୀଲିଙ୍ଗରେ ହୁଏ ଲତା ଶବ୍ଦ ପରି ଏବଂ କ୍ଲିବଲିଙ୍ଗରେ ଫଳ ଶବ୍ଦର ରୂପ ପରି ହୁଏ। ଦେଖ ଉଦାହରଣ ପିଲାମାନେ ଦେଇଛି, ଗମ୍ ଧାତୁ ଯୁକ୍ତ ତ ପ୍ରତ୍ୟୟ, ତରୁ ରହିବ କ'ଣ ରହିବ ଅବଶିଷ୍ଟ ତ ରହିଲା, ଗତ ହେଇଗଲା, ଏ ହେଇଗଲା ତ ପ୍ରତ୍ୟୟାନ୍ତ ପଦ। କିନ୍ତୁ ପୁଲ୍ଲିଙ୍ଗରେ କ'ଣ ହୋଇଛି ନା ଗତଃ ହୋଇଛି, ଗମ୍ ଧାତୁ ଯୁକ୍ତ ତ ପ୍ରତ୍ୟୟ ଗତଃ। କେଉଁ ଶବ୍ଦ ପରି ହୋଇଛି ନା ବାଳକ ଶବ୍ଦ ପରି, ବାଳକର ପ୍ରଥମ ଏକ ବଚନ ବାଳକଃ। ସ୍ତ୍ରୀଲିଙ୍ଗରେ କ'ଣ ହୋଇଯାଇଛି ନା ଗତା ହେଇଛି, ସେଇ ଗମ୍ ଧାତୁ ତ ପ୍ରତ୍ୟୟ ଗତା ହୋଇଛି, ଏ ସ୍ତ୍ରୀଲିଙ୍ଗ ହୋଇଯାଇଛି, ଲତା ଶବ୍ଦ ପରି ହୋଇଛି। ସେଭଳି କ୍ଲିବଲିଙ୍ଗରେ କ'ଣ ହୋଇଛି ନା ଗତମ ହୋଇଛି, ଗମ୍ ଧାତୁ ଯୁକ୍ତ ତ ପ୍ରତ୍ୟୟ, ଗତମ ହେଲେ ମଧ୍ୟ ତ ପ୍ରତ୍ୟୟ ହେବ, କିନ୍ତୁ ଏହାର ରୂପ କ'ଣ ହେଇଯାଇଛି, ଯେହେତୁ ଏ କ୍ଲିବଲିଙ୍ଗ ଏହାର ରୂପ ହେଇଛି ଫଳ ଶବ୍ଦ ପରି। ତାହେଲେ ଆମେ ଏଥିରୁ ଜାଣିଲେ ଯେ ତ ପ୍ରତ୍ୟୟାନ୍ତ ଶବ୍ଦ ପୁଲ୍ଲିଙ୍ଗରେ ବାଳକ ଶବ୍ଦ ପରି, ସ୍ତ୍ରୀଲିଙ୍ଗରେ ଲତା ଶବ୍ଦ ପରି, କ୍ଲିବଲିଙ୍ଗରେ ଫଳ ଶବ୍ଦ ପରି ରୂପ ହୁଏ। ତାର ଆମେ ପ୍ରୟୋଗ ଗୁଡ଼ିକୁ ପିଲାମାନେ ଦେଖିବା, ବିଭିନ୍ନ ବାକ୍ୟରେ ପ୍ରୟୋଗର ଉଦାହରଣ ଦେଖିବା। କିଭଳି କର୍ତ୍ତୃବାଚ୍ୟରେ ଆମେ ପ୍ରଥମେ ଦେଖିବା ତ ପ୍ରତ୍ୟୟାନ୍ତ ପଦ କର୍ତ୍ତୃବାଚ୍ୟରେ କିଭଳି ପ୍ରୟୋଗ ହେଉଛି। ଦେଖ ପିଲାମାନେ, ପ୍ରଥମ ଉଦାହରଣ ଦେଇଛି ସହ ଗ୍ରାମମ ଗତଃ, ଅର୍ଥାତ୍ ତାର ଓଡ଼ିଆ ଅର୍ଥ ହେଉଛି ସିଏ ଗ୍ରାମକୁ ଗଲା, ସିଏ ଗାଁକୁ ଗଲା। ଏଠାରେ ଦେଖ ସହ, ଏଠି ସହ ଗ୍ରାମମ ଗତଃ ଏଇ ବାକ୍ୟଟି କର୍ତ୍ତୃବାଚ୍ୟରେ ରହିଛି। ଏଠାରେ ସହ ପିଲାମାନେ ଦେଖ କର୍ତ୍ତା ଏଠାରେ ଏକ ବଚନ ହୋଇଛି, ତେଣୁ ଗମ୍ ଧାତୁ ଯୁକ୍ତ ତ ପ୍ରତ୍ୟୟ ହୋଇଛି କ'ଣ ଗତଃ ହୋଇଛି। ସେଭଳି ଦ୍ୱିତୀୟ ଉଦାହରଣ ଦେଖିବା, ଶିଶୁହୁ ଶଯ୍ୟାୟାମ ସହିତ, ଶିଶୁଟି ଶଯ୍ୟାରେ ଶୋଇଲା। ଏଠାରେ ଶିଶୁହୁ ମଧ୍ୟ କ'ଣ ହୋଇଛି, ଯେହେତୁ ପ୍ରଥମା ବିଭକ୍ତି ଏକ ବଚନ ହୋଇଛି, ପୁଲ୍ଲିଙ୍ଗ ହୋଇଛି, ତେଣୁ ସହିତ ହୋଇଯାଇଛି ସିଂ ଧାତୁ ଯୁକ୍ତ ତ ପ୍ରତ୍ୟୟ। ତେଣୁ କର୍ତ୍ତୃବାଚ୍ୟରେ କର୍ତ୍ତାର ପ୍ରାଧାନ୍ୟ ରହିଥାଏ, କର୍ତ୍ତା ଅନୁସାରେ କ'ଣ ହେବ ପିଲାମାନେ କ୍ରିୟା ହୁଏ। ତେଣୁ କର୍ତ୍ତା ଯେହେତୁ ପ୍ରଥମା ବିଭକ୍ତି ଏକ ବଚନ ହେଉଛି, କ୍ରିୟା ମଧ୍ୟ କ'ଣ ହେବ, କର୍ତ୍ତା ଅନୁସାରେ କ୍ରିୟା ହେବ। ସେଭଳି ତା ପରବର୍ତ୍ତୀ ଉଦାହରଣ ଦେଖ, ଯାନମ ଭୁବନେଶ୍ୱରମ ଗତମ, ଗାଡ଼ିଟି ଭୁବନେଶ୍ୱରକୁ ଗଲା। ଏଠାରେ ଦେଖ ଯାନମ ପିଲାମାନେ କ'ଣ ହୋଇଛି, ଯେହେତୁ ହେଉଛି କ୍ଲିବଲିଙ୍ଗ ଏକ ବଚନ, ସେଇ ଅନୁସାରେ ଗତମ ହୋଇଛି ଗମ୍ ଧାତୁଯୁକ୍ତ ତ ପ୍ରତ୍ୟୟ, ଗତମ ହୋଇଯାଇଛି। ସୀତା ଆଶ୍ରମେ ଉଷିତା, ଏଠାରେ ଉଷିତା କ'ଣ ହୋଇଛି ନା ବସ୍ ଧାତୁ ତ ଯୁକ୍ତ ଟାପ୍ ହୋଇଛି, କାରଣ ସୀତା ଏଠାରେ କର୍ତ୍ତା ଯେହେତୁ ସ୍ତ୍ରୀଲିଙ୍ଗ ଅଛି, ତେଣୁ କ୍ରିୟା ହେଇଯାଇଛି ଉଷିତା, ତା ସୀତା ଆଶ୍ରମରେ ରହିଥିଲେ। ଆମେ କର୍ତ୍ତୃବାଚ୍ୟରେ ତ ପ୍ରତ୍ୟୟାନ୍ତ ପଦର ପ୍ରୟୋଗ ଗୁଡ଼ିକୁ ଦେଖିଲେ। ଆମେ ବର୍ତ୍ତମାନ ଦେଖିବା କର୍ମବାଚ୍ୟରେ ତ ପ୍ରତ୍ୟୟାନ୍ତ ପଦର ପ୍ରୟୋଗ, ଯେ କର୍ମବାଚ୍ୟରେ କିଭଳି ଭାବରେ ତ ପ୍ରତ୍ୟୟାନ୍ତ ପଦଗୁଡ଼ିକ ପ୍ରୟୋଗ ହୋଇଥାଏ। ପିଲାମାନେ, ତୁମେ ଜାଣିଛ କର୍ମବାଚ୍ୟରେ କର୍ମ ହେଉଛି ମୁଖ୍ୟ। କର୍ମ ଅନୁସାରେ ବା କର୍ମର ପ୍ରାଧାନ୍ୟ ରହିଥାଏ, କର୍ମ ଅନୁସାରେ କ୍ରିୟା ହୋଇଥାଏ। ତାହେଲେ ଆମେ ବର୍ତ୍ତମାନ ଦେଖିବା ଯେ କର୍ମବାଚ୍ୟରେ କିଭଳି ଭାବରେ ତ ପ୍ରତ୍ୟୟାନ୍ତ ପଦଗୁଡ଼ିକ ପ୍ରୟୋଗ ହେଉଛି। ଆମେ ସେଇ ପଦର ପ୍ରୟୋଗ ଗୁଡ଼ିକ ବିଷୟରେ ପିଲାମାନେ ଦେଖିନେବା। ଦେଖ ପିଲାମାନେ, କର୍ମବାଚ୍ୟରେ କିଭଳି ଭାବରେ ତ ପ୍ରତ୍ୟୟାନ୍ତ ପଦର ପ୍ରୟୋଗ କରାଯାଇଛି। ପ୍ରଥମ ଉଦାହରଣ ଅଛି ମୟା ଗ୍ରାମଃ ଗତଃ, ମୁଁ ଗ୍ରାମକୁ ଗଲି। ଏଇ ବାକ୍ୟଟି ପିଲାମାନେ କର୍ମବାଚ୍ୟରେ ପ୍ରୟୋଗ କରାଯାଇଛି। ଏଇ ବାକ୍ୟରେ ବା ଏଇ ବାକ୍ୟରେ ଗ୍ରାମଃ ହେଉଛି କର୍ମ। ତେଣୁ ଗ୍ରାମଃ ଯେହେତୁ କର୍ମ, ପୁଲିଙ୍ଗ ପ୍ରଥମା ଏକବଚନ ହୋଇଛି, ତେଣୁ ଗତଃ ଗମ୍ ଧାତୁ ଯୁକ୍ତ ତ ପ୍ରତ୍ୟୟ ଗତଃ ହୋଇଛି। ତୁମକୁ କହିଥିଲି ଯେ ତ ପ୍ରତ୍ୟୟାନ୍ତ ପଦ ପୁଲିଙ୍ଗରେ ବାଳକ ଶବ୍ଦ ପରି ହୁଏ, ତେଣୁ ଗତଃ ହୋଇଛି। ଦେଖିବା ତା ପରବର୍ତ୍ତୀ ଉଦାହରଣ, ରାମେଣ ସୀତା ପୃଷ୍ଠା, ରାମଙ୍କୁ ସୀତା ପଚାରିଲେ। ଏଇ ବାକ୍ୟଟି ମଧ୍ୟ କର୍ମବାଚ୍ୟରେ ଅଛି। ଏଠାରେ ସୀତା ପିଲାମାନେ ଦେଖ ସ୍ତ୍ରୀଲିଙ୍ଗ ପ୍ରଥମା ଏକବଚନ ହୋଇଛି, ତେଣୁ ତ ପ୍ରତ୍ୟୟାନ୍ତ ପଦଟି ମଧ୍ୟ କ'ଣ ହେବ? ସ୍ତ୍ରୀଲିଙ୍ଗ ହେବ। ତେଣୁ ପୃଷ୍ଠାର୍ଥ ପଚାରିଲେ, ପ୍ରଚ୍ ଧାତୁ ତ ପ୍ରତ୍ୟୟ ଯୁକ୍ତ ଟାପ୍ ଲାଗିଛି, ପ୍ରଚ୍ ଧାତୁ ତ ପ୍ରତ୍ୟୟ ଟାପ୍, ପୃଷ୍ଠା ହେଇଯାଇଛି ସ୍ତ୍ରୀଲିଙ୍ଗରେ, ଯେହେତୁ ସୀତା ଏଠି ସ୍ତ୍ରୀଲିଙ୍ଗ ରହିଛି। ତା ପରବର୍ତ୍ତୀ ଉଦାହରଣ ଦେଖିବା, ବାଳକୈଃ ଫଳାନି ଖାଦିତାନି, ପିଲାମାନେ ଫଳଗୁଡ଼ିକ ଖାଇଲେ। ଏଠାରେ ଦେଖ ପିଲାମାନେ, ଖାଦିତାନି ତଳେ ଅଣ୍ଡରଲାଇନ୍ କରାହେଉଛି। ଏଠାରେ ଯେହେତୁ ଫଳାନି କ୍ଲିବଲିଙ୍ଗ ବହୁବଚନ ହୋଇଛି, ତେଣୁ ଖାଦିତାନି ଏଠାରେ କ'ଣ ହୋଇଯାଇଛି? ବହୁବଚନ ହୋଇଛି। ତେଣୁ ଖାତ୍ ଧାତୁ ଯୁକ୍ତ ତ ପ୍ରତ୍ୟୟ। ତାହେଲେ ଆମେ ଦେଖିଲେ ଯେ କର୍ମବାଚ୍ୟରେ କିଭଳି ଭାବରେ ତ ପ୍ରତ୍ୟୟ ଗୁଡ଼ିକ ପ୍ରୟୋଗ କରାଯାଇଛି। ତାପରେ ଆମେ ଦେଖିବା ପିଲାମାନେ ଭାବବାଚ୍ୟରେ, ଭାବବାଚ୍ୟରେ କିଭଳି ଭାବରେ ତ ପ୍ରତ୍ୟୟାନ୍ତ ପଦ ପ୍ରୟୋଗ ହେଉଛି। ଗୋଟେ କଥା ମନେ ରଖ ପିଲାମାନେ, ସେ କହିଲେ ଯେ ଭାବବାଚ୍ୟରେ ତ ପ୍ରତ୍ୟୟାନ୍ତ ପଦ ସର୍ବଦା କ୍ଲିବଲିଙ୍ଗ ପ୍ରଥମା ବିଭକ୍ତି ଏକବଚନ ହୁଏ। ଏଇଟିକୁ ମନେ ରଖ, ଭାବବାଚ୍ୟରେ ତ ପ୍ରତ୍ୟୟାନ୍ତ ପଦ ସର୍ବଦା କ୍ଲିବଲିଙ୍ଗ ପ୍ରଥମା ବିଭକ୍ତି ଏକବଚନ ହୋଇଥାଏ। ତାର ଉଦାହରଣ ଆମେ ଦେଖିବା। ପ୍ରଥମ ଉଦାହରଣ ଦେଖ ଦେଇଛି ମୟା ହସିତମ୍, ମୁଁ ହସିଲି। ଏଟା ଦେଖ ହସିତମ୍ ତଳେ ଅଣ୍ଡରଲାଇନ୍ କରାହେଇଛି ପିଲାମାନେ। ଏହା କ'ଣ ହୋଇଛି ନା ହସ୍ ଧାତୁ ଯୁକ୍ତ ତ ପ୍ରତ୍ୟୟ, ହସ୍ ଧାତୁ ଯୁକ୍ତ ତ ପ୍ରତ୍ୟୟ ହେଇଛି ହସିତମ୍। ଫଳ ଶବ୍ଦ ପରି ହୋଇଛି, ଫଳ ଶବ୍ଦର ପ୍ରଥମ ଏକବଚନ ଫଳମ୍, ତେଣୁ ହେଇଛି ହସିତମ୍। ଏଇ ବାକ୍ୟଟି ଯେହେତୁ ଭାବବାଚ୍ୟରେ ରହିଛି। ଖ ଉଦାହରଣ ଦେଖିବା, ତେନ ସହିତମ୍, ସିଏ ଶୋଇଲେ। ଏଟା ସିଙ୍କ ଧାତୁ ଯୁକ୍ତ ତ ପ୍ରତ୍ୟୟ, ଅର୍ଥାତ୍ ସିଏ ଶୋଇଲେ, ସିଙ୍କ ଧାତୁ ତ ପ୍ରତ୍ୟୟ। ତା ପରବର୍ତ୍ତୀ ଉଦାହରଣ ଦେଖ, ବାଳକୈଃ କ୍ରୀଡ଼ିତମ୍, ପିଲାମାନେ ଖେଳିଲେ। ଏଠାରେ ଦେଖ ବାଳକୈଃ ବହୁବଚନ ଅଛି, କିନ୍ତୁ କ୍ରିୟା କ'ଣ ହୋଇଛି? କ୍ରୀଡ଼ିତମ୍। ଏଠାରେ କ୍ରୀଡ଼ି ଧାତୁ ଯୁକ୍ତ ତ ପ୍ରତ୍ୟୟ ହୋଇଛି, ବହୁବଚନ ହୋଇନାହିଁ। କାରଣ ଏ ବାକ୍ୟଟି ଯେହେତୁ ଭାବବାଚ୍ୟରେ ଅଛି, ଭାବବାଚ୍ୟରେ ସର୍ବଦା ପ୍ରଥମା ବିଭକ୍ତି କ୍ଲିବଲିଙ୍ଗ ଏକବଚନ ହୁଏ ତ ପ୍ରତ୍ୟୟାନ୍ତ ପଦ। ତେଣୁ ହେଇଛି କ୍ରୀଡ଼ିତମ୍, କ୍ରୀଡ଼ି ଧାତୁ ଯୁକ୍ତ ତ ପ୍ରତ୍ୟୟ। ତାହେଲେ ଆମେ ଦେଖିଲେ ତ ପ୍ରତ୍ୟୟାନ୍ତ ପଦର କର୍ତ୍ତୃବାଚ୍ୟରେ ପ୍ରୟୋଗ, କର୍ମବାଚ୍ୟରେ ପ୍ରୟୋଗ ଏବଂ ଭାବବାଚ୍ୟରେ ପ୍ରୟୋଗ। ପିଲାମାନେ, ବର୍ତ୍ତମାନ ଆମେ ଜାଣିଲେ କର୍ତ୍ତୃବାଚ୍ୟରେ, କର୍ମବାଚ୍ୟରେ, ଭାବବାଚ୍ୟରେ କିଭଳି ଭାବରେ ତ ପ୍ରତ୍ୟୟାନ୍ତ ପଦର ପ୍ରୟୋଗ ହେଉଛି। ବର୍ତ୍ତମାନ ଆମେ ଦେଖିବା ଯେ ବିଶେଷଣ ରୂପେ କିପରି ତ ପ୍ରତ୍ୟୟାନ୍ତ ପଦର ପ୍ରୟୋଗ କରାଯାଉଛି। ଦେଖ ପିଲାମାନେ, ବିଶେଷଣ ରୂପେ କିପରି ତ ପ୍ରତ୍ୟୟାନ୍ତ ପଦ ପ୍ରୟୋଗ ହୋଇଛି। ପ୍ରଥମ ଉଦାହରଣ ହୋଇଛି ଆଗତେଭ୍ୟଃ ଶିଶୁଭ୍ୟଃ ଫଳାନି ଦେହି, ଆସୁଥିବା ଶିଶୁମାନଙ୍କୁ ଫଳ ଦିଅ। ତାର ଓଡ଼ିଆ ଅର୍ଥ ହେଉଛି ଆସୁଥିବା ଶିଶୁମାନଙ୍କୁ ଫଳ ଦିଅ।
ଏଠାରେ ପିଲାମାନେ ଦେଖ, ଯେଉଁ ଆଗତେଭ୍ୟଃ ତଳେ ଅଣ୍ଡରଲାଇନ୍ କରାଯାଇଛି, ଏହା ହେଉଛି ଶିଶୁଭ୍ୟଃ ଏଠାରେ ବିଶେଷ୍ୟ ପଦ। ତେଣୁ ଆଗତେଭ୍ୟଃ ଏଠାରେ ହେଉଛି ବିଶେଷଣ। ତେଣୁ ବିଶେଷଣ ହୋଇଥିବାରୁ ଯେହେତୁ ବିଶେଷ୍ୟ ଶିଶୁଭ୍ୟଃ ଏଠାରେ ଚତୁର୍ଥୀ ବିଭକ୍ତି ବହୁବଚନ, ତେଣୁ ବିଶେଷ୍ୟ ଅନୁସାରେ ବିଶେଷଣ ମଧ୍ୟ ହେବ। ତେଣୁ ଆଗତେଭ୍ୟଃ ହୋଇଛି ଚତୁର୍ଥୀ ବିଭକ୍ତି ବହୁବଚନ। ତେଣୁ ଆ ଉପସର୍ଗ ଗମ୍ ଧାତୁ ତ ପ୍ରତ୍ୟୟ ହୋଇଛି ଆଗତେଭ୍ୟଃ। ତାହେଲେ ବିଶେଷ୍ୟର ଯେଉଁ ବିଭକ୍ତି, ଯେଉଁ ଲିଙ୍ଗ, ଯେଉଁ ବଚନ ଥିବ ସେଇ ଅନୁସାରେ ବିଶେଷଣ ହେବ। ତେଣୁ ବିଶେଷ୍ୟ ଅର୍ଥରେ ଶିଶୁଭ୍ୟଃ ପୁଲ୍ଲିଙ୍ଗ, ଚତୁର୍ଥୀ ବିଭକ୍ତି ବହୁବଚନ, ତେଣୁ ତାର ବିଶେଷଣ ହେଇଯାଇଛି ଆଗତେଭ୍ୟଃ, ଚତୁର୍ଥୀ ବିଭକ୍ତି ବହୁବଚନ। ତା ପରବର୍ତ୍ତୀ ଉଦାହରଣକୁ ଦେଖି ଯିବା। ବୃକ୍ଷାତ୍ ପତିତାନି ଫଳାନି ମଧୁରାଣି, ଗଛରୁ ପଡ଼ୁଥିବା ଫଳଗୁଡ଼ିକ ମଧୁର। ପିଲାମାନେ, ଏଠାରେ ଫଳାନି ଯେହେତୁ କ୍ଲିବଲିଙ୍ଗ ବହୁବଚନରେ ଅଛି, ଫଳମ ଫଳେ ଫଳାନି, ତେଣୁ ତାର ବିଶେଷଣ ଏଠାରେ କ'ଣ ହୋଇଛି? ପତିତାନି ବହୁବଚନ ହୋଇଛି ପିଲାମାନେ। ତେଣୁ ପତିତାନି କ'ଣ ହୋଇଛି? ପତ୍ ଧାତୁ ଯୁକ୍ତ ତ ପ୍ରତ୍ୟୟ, ପତିତାନି। ତା ପରବର୍ତ୍ତୀ ଉଦାହରଣ ଦେଖିବା। ତେନ କ୍ରୀତାମ ଶାଟିକାମ ପଶ୍ୟ, କିଣିଥିବା ଶାଢ଼ୀଟିକୁ ଦେଖ, କିଣିଥିବା ଶାଢ଼ୀଟିକୁ ଦେଖ। ଏଠାରେ ଶାଟିକାମ ପିଲାମାନେ ସ୍ତ୍ରୀଲିଙ୍ଗ ଦ୍ୱିତୀୟା ବିଭକ୍ତି ଏକ ବଚନ ହୋଇଛି, ତେଣୁ ତାର ବିଶେଷଣ କ୍ରୀତାମ ମଧ୍ୟ କ'ଣ ହୋଇଯାଇଛି? ସ୍ତ୍ରୀଲିଙ୍ଗ ଦ୍ୱିତୀୟା ବିଭକ୍ତି ଏକ ବଚନ। ତେଣୁ ହେଇଛି କ୍ରି ଧାତୁ କିଣିବା ଯୁକ୍ତ ତ ପ୍ରତ୍ୟୟ, ସେଥିରେ ଟାପ୍ ଲାଗିଗଲା, ଆ ରହିଲା, ହେଇଗଲା କ୍ରୀତା। ତେଣୁ ହେଇଛି କ୍ରୀତାମ, ତେନ କ୍ରୀତାମ ଶାଟିକାମ ପଶ୍ୟ। ତାହେଲେ ଆମେ ଜାଣିଲେ ତ ପ୍ରତ୍ୟୟାନ୍ତ ପଦ କର୍ତ୍ତୃବାଚ୍ୟରେ କିଭଳି ପ୍ରୟୋଗ ହୁଏ, କର୍ମବାଚ୍ୟରେ, ଭାବବାଚ୍ୟରେ ଏବଂ ବିଶେଷଣ ରୂପେ କିଭଳି ଭାବରେ ପ୍ରୟୋଗ ହୋଇଥାଏ। ବର୍ତ୍ତମାନ ଆମେ ଦେଖିବା, ଦେଖ ଯେ ବର୍ତ୍ତମାନ କାଳରେ ମଧ୍ୟ ତ ପ୍ରତ୍ୟୟାନ୍ତ ପଦର ପ୍ରୟୋଗ କରାଯାଏ। ବର୍ତ୍ତମାନ କାଳରେ ପିଲାମାନେ ମଧ୍ୟ ତ ପ୍ରତ୍ୟୟାନ୍ତ ପଦକୁ ଆମେ ପ୍ରୟୋଗ କରିବା ନା କିପରି? ଦେଖ ଉଦାହରଣ କହିଲେ ଇଦମ୍ ସର୍ବେଷାମ ମତମ୍। ମୁଁ କହିଲି ଏହା ହେଉଛି ସମସ୍ତଙ୍କର ମତ। ବର୍ତ୍ତମାନ ମୁଁ କହୁଛି ଯେ ଏହା ହେଉଛି ସମସ୍ତଙ୍କର ମତ। ତେଣୁ ଏଇଟା ମତମ୍ ଯେଉଁଟା ତ ପ୍ରତ୍ୟୟାନ୍ତ ପଦ ବର୍ତ୍ତମାନ କାଳରେ ପ୍ରୟୋଗ ହୋଇଛି। ତେଣୁ ମନ ଧାତୁ ଯୁକ୍ତ ତ ପ୍ରତ୍ୟୟ ହେଉଛି ମତମ୍। ସେଭଳି ବିଦ୍ୱାନ ସର୍ବେଷାମ ପୂଜିତଃ, ବିଦ୍ୱାନ ସର୍ବେଷାମ ପୂଜିତଃ, ବିଦ୍ୱାନଙ୍କୁ ସମସ୍ତେ ପୂଜା କରନ୍ତି। ମୁଁ କହିଲି ବିଦ୍ୱାନଙ୍କୁ ସମସ୍ତେ ପୂଜା କରନ୍ତି। ଏଇଟା ବର୍ତ୍ତମାନ କାଳରେ ପ୍ରୟୋଗ ହେଲା। ଯେଉଁ ପୂଜିତଃ ହୋଇଛି ପୂଜ ଧାତୁ ଯୁକ୍ତ ତ ପ୍ରତ୍ୟୟ। ତାହେଲେ ଆମେ ଏଥିରୁ ମଧ୍ୟ ଜାଣିଲେ ବର୍ତ୍ତମାନ କାଳରେ ମଧ୍ୟ ତ ପ୍ରତ୍ୟୟାନ୍ତ ପଦର ପ୍ରୟୋଗ କରାଯାଏ। ତାହେଲେ ଆମେ ଦେଖିବା ପିଲାମାନେ, ବର୍ତ୍ତମାନ କେତେ ଗୁଡ଼ିଏ ତ ପ୍ରତ୍ୟୟାନ୍ତ ପଦ ବିଷୟରେ ଆମେ ଜାଣିବା। ଦେଖ ପିଲାମାନେ, କେତେକ ତ ପ୍ରତ୍ୟୟାନ୍ତ ପଦର ଉଦାହରଣ ଦେଇଛି। ଯଥା ଦେଇଛି ଜାତ, ଯା ଧାତୁ ଯୁକ୍ତ ତ ପ୍ରତ୍ୟୟ, ଜାତ ହୋଇଛି। ସେଭଳି ଭୂ ଧାତୁ ଯୁକ୍ତ ତ ପ୍ରତ୍ୟୟ, ଭୂତ। କ୍ଷୁତ ଧାତୁ ତ ପ୍ରତ୍ୟୟରୁ ହେଇଛି କ୍ଷୀର୍ଣ୍ଣ। ବଚ ଧାତୁ ତ ପ୍ରତ୍ୟୟ ଉକ୍ତ ହେଇଛି, କହିବା। ଲଭ ଧାତୁ ତ ପ୍ରତ୍ୟୟ ଲବ୍ଧ, ଲାଭ କରିବା। ଭିତ୍ ଧାତୁ ତ ପ୍ରତ୍ୟୟ ଭିନ୍ନ। ଏଇଭଳି ଅନ୍ୟ କେତେ ଗୁଡ଼ିଏ ତ ପ୍ରତ୍ୟୟାନ୍ତ ପଦ ପିଲାମାନେ ହେଇପାରିବ। ଯଥା ପ୍ରସନ୍ନ, ପ୍ର ସତ୍ ତ, ବିସର୍ଣ୍ଣ, ବି ସତ୍ ତ, ଆସର୍ଣ୍ଣ, ଆ ସତ୍ ତ। ଏଇଭଳି ଭାବରେ ଆମର ସବୁ ତ ପ୍ରତ୍ୟୟାନ୍ତ ପଦ ଗୁଡ଼ିକ ବାକ୍ୟରେ ସବୁ ବ୍ୟବହାର ହୋଇଥାଏ। ଏଇ ପଦ ଗୁଡ଼ିକ ଥିଲେ ତମେ ଜାଣିବ ସେଠାରେ ତ ପ୍ରତ୍ୟୟାନ୍ତ ବା ତ ପ୍ରତ୍ୟୟ ପ୍ରୟୋଗ କରାଯାଇଛି। ବର୍ତ୍ତମାନ ପିଲାମାନେ, ଆମେ ଯାହା ପଢ଼ିଲେ ତ ତବତୁ ଏବଂ ତ ତବତୁ ପ୍ରତ୍ୟୟ ବିଷୟରେ ପଢ଼ିଲେ, ଆମେ ବର୍ତ୍ତମାନ ତାର ପ୍ରଶ୍ନାବଳୀକୁ ଟିକେ ଆଲୋଚନା କରିନେବା। ପ୍ରଥମରେ ଦେଲା ଦେଖ ପିଲାମାନେ, ପ୍ରକୃତିಂ ପ୍ରତ୍ୟୟಂ ଚ ନିରୂପୟତ। କହିଲା ପ୍ରକୃତି ପ୍ରତ୍ୟୟ ନିରୂପଣ କର। ପ୍ରଥମ ଦେଇଛି ଶବ୍ଦ ଉକ୍ତବାନ, ତାର ପ୍ରକୃତି ପ୍ରତ୍ୟୟ ପିଲାମାନେ ହେବ ବଚ ଧାତୁ ଯୁକ୍ତ ତବତୁ ପ୍ରତ୍ୟୟ। ଏଟା ପୁଲ୍ଲିଙ୍ଗରେ ଅଛି, ତେଣୁ ହେଲା ଉକ୍ତବାନ। ସେଭଳି ପଠିତବାନ, ଇଏ ମଧ୍ୟ ପୁଲ୍ଲିଙ୍ଗରେ ଅଛି, ପଠ ଧାତୁ ଯୁକ୍ତ ତବତୁ ପ୍ରତ୍ୟୟ। ତୁମକୁ କହିଥିଲି ତବତୁ ପ୍ରତ୍ୟୟାନ୍ତ ପଦ ପୁଲ୍ଲିଙ୍ଗରେ ଶ୍ରୀମତ୍ ଶବ୍ଦ ପରି ହେବ, ତାର ରୂପ କ'ଣ ହେବ? ଶ୍ରୀମାନ, ଶ୍ରୀମନ୍ତୌ, ଶ୍ରୀମନ୍ତଃ। ତେଣୁ ପଠିତବାନ ହୋଇଛି। ସେଭଳି ତା ପରବର୍ତ୍ତୀ ଉଦାହରଣ ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଶ୍ରୁତବତୀ, ଶ୍ରୁ ଧାତୁ ଯୁକ୍ତ ତବତୁ ପ୍ରତ୍ୟୟ, ଶ୍ରୁତବତୀଟା ସ୍ତ୍ରୀଲିଙ୍ଗରେ ଅଛି, ଶୁଣିଲା। କଥିତମ୍, କତ୍ ଧାତୁ ଯୁକ୍ତ ତ ପ୍ରତ୍ୟୟ। କଥିତମ ଏଟା ତ ପ୍ରତ୍ୟୟାନ୍ତ ପଦ, ଏ କ୍ଲିବଲିଙ୍ଗରେ ଅଛି, ତେଣୁ ଫଳ ଶବ୍ଦ ଭଳି ହୋଇଛି। ଫଳ ଶବ୍ଦ ରୂପ ଏକ ବଚନ ହୁଏ ଫଳମ, ତେଣୁ ହୋଇଛି କଥିତମ। ଗୀତମ, ଗଇ ଧାତୁ ତ ପ୍ରତ୍ୟୟ, ଗୀତମ ହୋଇଛି, ଏହା ମଧ୍ୟ କ୍ଲିବଲିଙ୍ଗରେ ଅଛି। ମୁଁ ତୁମକୁ କହିଥିଲି ତ ପ୍ରତ୍ୟୟାନ୍ତ ପଦ କ୍ଲିବଲିଙ୍ଗରେ ଫଳ ଶବ୍ଦର ରୂପ ପରି ହୁଏ, ତେଣୁ ଫଳ ଶବ୍ଦର ରୂପ ହେବ ଫଳମ, ତେଣୁ ହୋଇଛି ଗୀତମ। ତୁମେ ଦେଖିବ ଏଇଭଳି ଯେଉଁଠି ପିଲାମାନେ ପଦ ଗୁଡ଼ିକ ଅଛି ବା ଶବ୍ଦ ଗୁଡ଼ିକ ଅଛି, ସେଠାରେ ତୁମେ କ'ଣ କରିବ? ତ ପ୍ରତ୍ୟୟ କରିବ, କଥିତମ ଗୀତମ ଭଳି। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। କହୁଛି ରେଖାଙ୍କିତ ପଦାନାମ ଭ୍ରମ ସଂଶୋଧନମ କୁରୁତ। ରେଖାଙ୍କିତ ପଦ ଗୁଡ଼ିକର ଭ୍ରମ ସଂଶୋଧନ କର, ଭୁଲ ଅଛି ତାକୁ ତୁମେ ଠିକ୍ କରିବ। ପ୍ରଥମ ଉଦାହରଣ ପିଲାମାନେ ଦେଲା ମୟା ଲତା ଦୃଷ୍ଟମ, ମୁଁ ଲତାକୁ ଦେଖିଲି। ଏଠାରେ ପିଲାମାନେ ଦେଖ ଦୃଷ୍ଟମ ତଳେ ଅଣ୍ଡରଲାଇନ୍ ହୋଇଛି, ଏଟା ଭୁଲ ଅଛି, ତାକୁ ଠିକ୍ କରିବା। କ'ଣ ହେବ ନା ଲତା ଯେହେତୁ ପିଲାମାନେ ଅଛି ସ୍ତ୍ରୀଲିଙ୍ଗ ଏକ ବଚନ, ତେଣୁ ଦୃଷ୍ଟମର ହେବ ଦୃଷ୍ଟା, ତ ପ୍ରତ୍ୟୟ ହୋଇଛି। ତାପରେ ଦେଖିବା ସୀତା ଗୀତାମ, ସୀତା ଗୀତମ ପଠିତବାନ। ଏଠାରେ ଦେଖ ସୀତା ଯେହେତୁ ସ୍ତ୍ରୀଲିଙ୍ଗ ଅଛି, ତେଣୁ ପଠିତବାନଟା ଭୁଲ ଅଛି, ତା ଠିକ୍ ହେବ ପଠିତବତୀ। ବାଳକୈ ଶୟିତାନି, ଏଟା ଭାବବାଚ୍ୟରେ ଅଛି, ଭାବବାଚ୍ୟରେ ଥିଲେ ପିଲାମାନେ କ'ଣ ହେବ? କହିଥିଲି ସର୍ବଦା କ୍ଲିବଲିଙ୍ଗ ଏକ ବଚନ ହେବ, ତେଣୁ ଶୟିତାନି ଠିକ୍ ହେବ ଶୟିତମ। ଶିଶବଃ ଦୁଗ୍ଧମ ପୀତମ, ତାର ପୀତମଟା ଠିକ୍ ହେବ ପୀତବନ୍ତଃ। ତାପରେ ଦେଖିବା ପିଲାମାନେ ଆମେ ନୂଆ ଏକ ପ୍ରତ୍ୟୟ ତବ୍ୟ ଓ ଅନ୍ୟ ପ୍ରତ୍ୟୟ। ସେ କହିଲେ ତବ୍ୟ ଓ ଅନ୍ୟ ପ୍ରତ୍ୟୟକୁ କୃତ୍ୟ ପ୍ରତ୍ୟୟ କହନ୍ତି ପିଲାମାନେ। ଭବିଷ୍ୟତ କାଳବୋଧକ, ଉଚିତ, ବିଧି, ସମ୍ଭାବନା ଅର୍ଥରେ ଧାତୁରେ ତବ୍ୟ ଓ ଅନ୍ୟ ପ୍ରତ୍ୟୟ ଯୋଗ କରାଯାଏ। ମନେ ରଖ, ଭବିଷ୍ୟତ କାଳବୋଧକ, ଉଚିତ, ବିଧି, ସମ୍ଭାବନା ଅର୍ଥରେ ଧାତୁରେ ତବ୍ୟ ଓ ଅନ୍ୟ ପ୍ରତ୍ୟୟ ଯୋଗ କରାଯାଏ। ଆଉ ଗୋଟିଏ କଥା ମନେ ରଖ, ଯଦି ତବ୍ୟ ଅନ୍ୟ ପ୍ରତ୍ୟୟାନ୍ତ ପଦ କର୍ମବାଚ୍ୟରେ ପ୍ରୟୋଗ ହୋଇଛି, କର୍ମର ଲିଙ୍ଗ, ବିଭକ୍ତି, ବଚନକୁ ଅନୁସରଣ କରିଥାଏ। ଯଦି ଭାବବାଚ୍ୟରେ ପ୍ରୟୋଗ ହୋଇଛି, ତାହେଲେ ସର୍ବଦା କ୍ଲିବ ଲିଙ୍ଗ ଏକ ବଚନ ହୁଏ। ଏଇଟିକୁ ପିଲାମାନେ ତୁମେ ଭଲ ଭାବରେ ମନେ ରଖ। ତାପରେ ଦେଖିବା, ଏହା ସାଧାରଣତଃ ବିଶେଷଣ ଓ ସମାପିକା କ୍ରିୟା ରୂପେ ବ୍ୟବହୃତ ହୁଏ। ତବ୍ୟ ପ୍ରତ୍ୟୟ ଏବଂ ଅନ୍ୟ ପ୍ରତ୍ୟୟ ବାକ୍ୟରେ ବିଶେଷଣ ଓ ସମାପିକା କ୍ରିୟା ରୂପେ ବ୍ୟବହାର ହୁଏ। ତବ୍ୟ ଓ ଅନ୍ୟ ପ୍ରତ୍ୟୟାନ୍ତ ଶବ୍ଦ ପିଲାମାନେ ପୁଲ୍ଲିଙ୍ଗରେ ବାଳକ ଶବ୍ଦ ପରି ହୁଏ, ସ୍ତ୍ରୀଲିଙ୍ଗରେ ଲତା ଶବ୍ଦ ପରି ହୁଏ, କ୍ଲିବଲିଙ୍ଗରେ ଫଳ ଶବ୍ଦର ରୂପ ପରି ହୁଏ। ଦେଖିବା ଉଦାହରଣ ଦେଖ ପିଲାମାନେ, ଗମ୍ ଯୁକ୍ତ ତବ୍ୟ ଗନ୍ତବ୍ୟ ହୋଇଛି। ଗମ୍ ଧାତୁରେ ତବ୍ୟ ପ୍ରତ୍ୟୟ ଲାଗିଛି, ଗନ୍ତବ୍ୟ ହେଲା। ପୁଣି ସେ ଗମ୍ ଧାତୁରେ ଅନ୍ୟ ପ୍ରତ୍ୟୟ ଲାଗିଲା, ଗମନୀୟ ହେଲା। ତେଣୁ ତୁମେ ଆଉ ଗୋଟେ କଥା ମନେ ରଖ, ଗମ୍ ଧାତୁରେ ତବ୍ୟ ପ୍ରତ୍ୟୟ ଲାଗେ ଏବଂ ଗମ୍ ଧାତୁରେ ଅନ୍ୟ ପ୍ରତ୍ୟୟ ଲାଗିଲେ ମଧ୍ୟ ଅର୍ଥରେ ପରିବର୍ତ୍ତନ ହୋଇନଥାଏ, ଅର୍ଥ ସମାନ ରହିଥାଏ। ତାହେଲେ ବର୍ତ୍ତମାନ ଆମେ ପରବର୍ତ୍ତୀ ନିୟମକୁ ଯିବା। ଦେଖିବା ଯେ ବାକ୍ୟରେ କିଭଳି ଭାବରେ ପ୍ରୟୋଗ କରାଯାଉଛି ତବ୍ୟ ପ୍ରତ୍ୟୟକୁ। କହିଲା ମୟା ଚନ୍ଦ୍ରହ ଦ୍ରଷ୍ଟବ୍ୟ, ମୁଁ ଚନ୍ଦ୍ରକୁ ଦେଖିବି, ଦେଖିବା ଉଚିତ ବା ଦେଖିପାରେ। ଏଠାରେ ଦେଖ ଚନ୍ଦ୍ରହ ଯେହେତୁ ଅଛି ପୁଲିଙ୍ଗ ପ୍ରଥମ ଏକବଚନ, ତେଣୁ ଦ୍ରଷ୍ଟବ୍ୟ ହେଇଛି ଦୃଶଯୁକ୍ତ ତବ୍ୟ। ତେନ ଗୀତା ପଠିତବ୍ୟା, ଏଟା ଗୀତା ଅଛି ସ୍ତ୍ରୀଲିଙ୍ଗ, ତେଣୁ ପଠିତବ୍ୟା ହେଇଯାଇଛି, ପଠ ଯୁକ୍ତ ତବ୍ୟ ଯୁକ୍ତ ଟାପ। ବାଳକେନ ଫଳାନି ଖାଦିତବ୍ୟାନି, ଏଠାରେ ଫଳାନି ପିଲାମାନେ ବହୁବଚନ ଅଛି, ତେଣୁ ଖାଦିତବ୍ୟାନି ହୋଇଛି ବହୁବଚନ, ଖାଦ ଧାତୁ ତବ୍ୟ ପ୍ରତ୍ୟୟ। ଆଉ ଗୋଟେ କଥା ପିଲାମାନେ ମନେ ରଖ, ସେ କହିଲେ ଯେଉଁ ଧାତୁରେ ତବ୍ୟ ପ୍ରତ୍ୟୟ ହୁଏ ଅନ୍ୟ ପ୍ରତ୍ୟୟ ମଧ୍ୟ ସେହି ଅର୍ଥରେ ସେହି ଧାତୁରେ ହୁଏ। ଯେଉଁ ଧାତୁରେ ତବ୍ୟ ପ୍ରତ୍ୟୟ ହେବ, ଉଦାହରଣ ଗମ୍ ଯୁକ୍ତ ତବ୍ୟ ଗନ୍ତବ୍ୟ, ସେଇ ଧାତୁରେ ମଧ୍ୟ ଅନ୍ୟ ପ୍ରତ୍ୟୟ ହୋଇପାରିବ, ଗମ୍ ଯୁକ୍ତ ଅନ୍ୟ ଗମନୀୟ। ତାପରେ ଦେଖିବା ଉଦାହରଣ କିଭଳି ଭାବରେ ଯେଉଁ ଧାତୁରେ ତବ୍ୟ ପ୍ରତ୍ୟୟ ହୁଏ ଅନ୍ୟ ପ୍ରତ୍ୟୟ କିଭଳି ଭାବରେ ସେଇ ଧାତୁରେ ହୁଏ। କହିଲେ ମୟା ଗ୍ରାମଃ ଗନ୍ତବ୍ୟ, ମୁଁ ଗ୍ରାମକୁ ଯିବି, ଯାଇପାରେ, ଯିବା ଉଚିତ। ଏଠାରେ ଦେଖ ଗମ୍ ଯୁକ୍ତ ତବ୍ୟ କଲେ ଠିକ୍ ହେବ, ନହେଲେ ଗମ୍ ଯୁକ୍ତ ଅନ୍ୟ ତୁମେ ମଧ୍ୟ କରିପାରିବ, ଗମନୀୟ ମଧ୍ୟ କରିପାରିବ। ତେଣୁ ମୟା ଗ୍ରାମଃ ଗନ୍ତବ୍ୟ ହୋଇପାରିବ, ନହେଲେ ମୟା ଗ୍ରାମଃ ଗମନୀୟ ମଧ୍ୟ ହୋଇପାରିବ। ଦ୍ୱିତୀୟ ଉଦାହରଣ ଦେଖିବା, ତେନ ଚିଲିକା ଦ୍ରଷ୍ଟବ୍ୟା, ସେ ଚିଲିକା ଦେଖିବା ଉଚିତ। ଏଠାରେ ଦ୍ରଷ୍ଟବ୍ୟା ହୋଇଛି, ତବ୍ୟ ପ୍ରତ୍ୟୟ ହୋଇଛି, ଦୃଶ ଯୁକ୍ତ ତବ୍ୟ ଯୁକ୍ତ ଟାପ। ତୁମେ ମଧ୍ୟ ଅନ୍ୟ ପ୍ରତ୍ୟୟ ମଧ୍ୟ କରିପାରିବ, ଦର୍ଶନୀୟା କରିପାରିବ, ତେନ ଚିଲିକା ଦର୍ଶନୀୟା। ଏଇଭଳି ଭାବରେ ପିଲାମାନେ ଯେଉଁ ଧାତୁରେ ତବ୍ୟ ପ୍ରତ୍ୟୟ ହୁଏ ସେହି ଧାତୁରେ ସେହି ଅର୍ଥରେ ମଧ୍ୟ କ'ଣ ହୋଇଥାଏ ନା ଅନ୍ୟ ପ୍ରତ୍ୟୟ ହୋଇଥାଏ। ତୁମେ ଦେଖିଲ। ବର୍ତ୍ତମାନ ଦେଖିବା ପିଲାମାନେ କେତେକ ମୂଳ ଧାତୁ ଏବଂ ତବ୍ୟ ଓ ଅନ୍ୟ ପ୍ରତ୍ୟୟାନ୍ତ ଶବ୍ଦ ଦେଇଛି। କେତେକ ମୂଳ ଧାତୁ ଦେଇଛି ଏବଂ ତବ୍ୟ ଅନ୍ୟ ପ୍ରତ୍ୟୟାନ୍ତ ଶବ୍ଦ ଦେଇଛି। ଯେମିତି ଗମ୍ ଧାତୁ ପିଲାମାନେ ଯିବା, ତାର ତବ୍ୟ ପ୍ରତ୍ୟୟ ହେଲା ଗନ୍ତବ୍ୟ, ତାର ଅନ୍ୟ ପ୍ରତ୍ୟୟ ହେଲେ କ'ଣ ହେଇଛି? ଗମନୀୟ। ତାପରେ ସେମିତି ହେବ ଦୃଶ୍ ଧାତୁ ଦେଖିବା, ତବ୍ୟ ପ୍ରତ୍ୟୟ ହେଲେ ଦ୍ରଷ୍ଟବ୍ୟ, ଅନ୍ୟ ପ୍ରତ୍ୟୟ ହେଲେ ହେବ ଦର୍ଶନୀୟ। ଦେଖ ପିଲାମାନେ, ନି ଧାତୁ ନେବା, ତାର ତବ୍ୟ ପ୍ରତ୍ୟୟ ହୋଇଛି ନେତବ୍ୟ, ଅନ୍ୟ ପ୍ରତ୍ୟୟ ହେଉଛି ନୟନୀୟ। ସେଭଳି ଅନ୍ୟ ଗୁଡ଼ିଏ ହେବ ମଧ୍ୟ। କୃ ଧାତୁ କହିବା କର୍ତ୍ତବ୍ୟ, ତବ୍ୟ ପ୍ରତ୍ୟୟରେ, ଅନ୍ୟ ପ୍ରତ୍ୟୟରେ ହେଲା କରଣୀୟ। ପା ଧାତୁ ତବ୍ୟ ପ୍ରତ୍ୟୟରେ ହେବ ପାତବ୍ୟ, ଅନ୍ୟ ପ୍ରତ୍ୟୟରେ ହେବ ପାନୀୟ। ଏଇଭଳି ଭାବରେ ତାର ମୂଳ ଧାତୁ ଏବଂ ତବ୍ୟ ଓ ଅନ୍ୟ ପ୍ରତ୍ୟୟାନ୍ତ ଶବ୍ଦ ଗୁଡ଼ିକୁ ଆମେ ଜାଣିଲେ। ବର୍ତ୍ତମାନ ଦେଖିବା ଯେ ଭାବବାଚ୍ୟରେ ତବ୍ୟ ଓ ଅନ୍ୟ ପ୍ରତ୍ୟୟାନ୍ତ ପଦର କ୍ଲିବଲିଙ୍ଗ ଏକ ବଚନରେ ବ୍ୟବହୃତ ହୁଏ। ଭାବବାଚ୍ୟରେ ସର୍ବଦା ତବ୍ୟ ଓ ଅନ୍ୟ ପ୍ରତ୍ୟୟାନ୍ତ ପଦ କ୍ଲିବଲିଙ୍ଗ ଏକ ବଚନରେ ବ୍ୟବହୃତ ହୋଇଥାଏ। ଦେଖିଦେବା ଗୋଟେ ଉଦାହରଣ, ମମ ସହିତବ୍ୟମ, ଏଇଟା ଭାବବାଚ୍ୟରେ ଅଛି ପିଲାମାନେ। ଦେଖ, ସହିତବ୍ୟମ କ୍ଲିବଲିଙ୍ଗ ଏକ ବଚନ ହୋଇଛି ବା ଶୟନୀୟମ। ସେଭଳି ବାଳକୈ ସ୍ଥାତବ୍ୟମ ସ୍ଥାନୀୟମ ମଧ୍ୟ ହେଇପାରିବ। ତେଣୁ ସର୍ବଦା କ୍ଲିବଲିଙ୍ଗ ପ୍ରଥମା ବିଭକ୍ତି ଏକ ବଚନରେ ହୁଏ ଭାବବାଚ୍ୟରେ। ତାହେଲେ ଆଜି ତ ପିଲାମାନେ ସମୟ ନାହିଁ। ଆଜି ଆମେ ଯାହା ପଢ଼ିଲେ ତ, ତବତୁ, ତବ୍ୟ ଏବଂ ଅନ୍ୟ ଏଇ ପ୍ରତ୍ୟୟ ଗୁଡ଼ିକୁ ତୁମ ପାଠ୍ୟପୁସ୍ତକରୁ ତୁମେ ତାର ନିୟମ ଗୁଡ଼ିକୁ ଭଲ ଭାବରେ ଦେଖିବ ଏବଂ ବୁଝିବା ପାଇଁ ଚେଷ୍ଟା କରିବ ଏବଂ ମଧ୍ୟ ପଢ଼ିବ ମଧ୍ୟ। ତେଣୁ ଆଜି ତ ସମୟ ସରିଯାଇଛି। ତୁମ ସମସ୍ତଙ୍କୁ ଧନ୍ୟବାଦ।